ହଁ, ଏପଟେ କେତେ କିଲୋମିଟର?
କେତେ ହବ?
15, 15, 18। ଆଉ କୋଦଳା ସରୁ ଗୋଟେ ମନ୍ଦିର ଅଛି ପାଖରେ, ନୂଆଗିରି ମନ୍ଦିର ହେଇଛି, ମା ଖରଖରୀଶ୍ୱରୀ ମନ୍ଦିର। ପିକଅପ୍ ଗୋଟେ ଭିତରୁ ଏଣ୍ଟ୍ରି କରିଦେଇ ପ୍ରବେଶ କରିଦେଇଛି, ଭୁଲ ଭାବରେ ପଶି ଯାଇଛି। ବହୁତ ଗୁଡ଼ିଏ ଫୁଲ ଲାଗିଛି, ଦେଖିକି ପୁରା ମନ ଖୁସି ଯାଉଛି। କାଗଜ ଫୁଲ ଅଛି, ଅପରାଜିତା ଫୁଲ ଅଛି। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଏକ ଫ୍ରେଶ୍ ରାଇଡ଼ିଂ ବ୍ଲଗ୍ସରେ। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଗଞ୍ଜାମ ଜିଲ୍ଲାର କେଉଁ କେଉଁ ପ୍ଲେସ୍ ଅଛି, ଫେମସ୍ ପ୍ଲେସ୍, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ସେଗୁଡ଼ିକ ଜାଗାରେ ଆମେ ଏକ୍ସପ୍ଲୋର କରିବା, ବୁଲାବୁଲି କରିବା, ଆପଣ ସବୁକିଛି ଡିଟେଲ୍ସ ଦେଖିବା। ତ ଜଣେ ଭାଇ କମେଣ୍ଟ କରିଥିଲେ, ବେଗୁନିଆପଡ଼ା ନିକଟସ୍ଥ ସୁମଣ୍ଡଳ ଗ୍ରାମରେ ମାନେ ଶିଆଳିଆ ଡ୍ୟାମ୍ ଅଛି ଆଉ ତୁମ୍ବେଶ୍ୱର ମହାପ୍ରଭୁ ଅଛନ୍ତି, ସେଇଠି ଯାଇକି ଦର୍ଶନ କରନ୍ତୁ। ତ ମହାଦେବଙ୍କୁ ଯିବା, ଆଜି ଦର୍ଶନ କରିବା ଆଉ ଶିଆଳିଆ ଡ୍ୟାମ୍ ବି କେମିତି କ'ଣ ଅଛି ଦୃଶ୍ୟ ସେ ଆପଣଙ୍କୁ ଦେଖିବି ପୁରା ସମ୍ପୂର୍ଣ୍ଣ ଭାବରେ। ତ ରାଇଡ଼ିଂ ବ୍ଲଗ୍ ଏନ୍ଜୟ କରନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ କମେଣ୍ଟ ବକ୍ସରେ ଆପଣମାନେ ନିହାତି କହିବେ ଯେ ନେକ୍ସଟ ଭିଡ଼ିଓରେ ଆମେ କେଉଁଠିକି ଯିବା, କେଉଁ ଜାଗା ଏକ୍ସପ୍ଲୋର କରିବା। ରାଇଡ଼ିଂ ବ୍ଲଗ୍ ଏନ୍ଜୟ କରନ୍ତୁ। ଆରପଟ ରହିଲା, ଏପଟେ ରାସ୍ତା ଅଛି। ଆଉ ତୁମ୍ବେଶ୍ୱର ମନ୍ଦିର ଏପଟେ ରାସ୍ତା କି? ଏପଟେ ଆରପଟ ରାସ୍ତା ପଛପଟ ଆଡ଼ୁ। ତ ଆରପଟ ଆଡ଼େ ଯିବାକୁ ପଡ଼ିବ, ଏପଟେ ଭୁଲ ରୋଡ଼ ମୁଁ ପଳେଇ ଆସିଲି। ଏଇଠୁ ଶିଆଳିଆ ଡ୍ୟାମ୍ର ଡିଷ୍ଟାନ୍ସ ହେଉଛି 22 କିଲୋମିଟର। ଆଉ ଇଏ ରହୁଛି କୋଦଳା ଲାଷ୍ଟ ମାନେ ଏରିଆ, ଏଇଠି ସରିଯାଉଛି କୋଦଳା। ଆଉ କୋଦଳା ସରୁ ସରୁ ଗୋଟେ ମନ୍ଦିର ଅଛି ପାଖରେ, ନୂଆଗିରି ମନ୍ଦିର ହେଇଛି, ମା ଖରଖରୀଶ୍ୱରୀ ମନ୍ଦିର। ତ ଏଇଟା ଟିକେ ଦର୍ଶନ କରିବା ମାଆଙ୍କୁ, ପୁଣି ବାହାରିବା ଆମେ ଶିଆଳିଆ ଡ୍ୟାମ୍କୁ। ତ ସେଇଠି ଗଲେ ସବୁ କିଛି ଦୃଶ୍ୟ ଦେଖିବା। ଚାଲନ୍ତୁ ମାଆଙ୍କୁ ପ୍ରଣାମ କରିକିରି ଆଜିର ଜର୍ଣ୍ଣି ପୁଣି ଆରମ୍ଭ କରିବା। ଏଇଠୁ ଷ୍ଟାର୍ଟ କରିବା ଜର୍ଣ୍ଣି, 22 କିଲୋମିଟର ରାଇଡ଼ିଂ କରିବା। ଇଏ ହେଉଛି ମା ଖରଖରୀଶ୍ୱର ଆଉ ଇଏ ରହୁଛି କୋଦଳା ଏଣ୍ଡିଂ। ଶିବରାତ୍ରି ଦିନ ଯାଇକିରି ଆପଣଙ୍କୁ ତୁମ୍ବେଶ୍ୱର ମନ୍ଦିର ଦେଖେଇବେ କେମିତି କ'ଣ ଦୃଶ୍ୟ ଅଛି, କିନ୍ତୁ ସମ୍ଭବପର ହେଲାନି। ତ ଯାହା ହଉ, ଆଜି ପ୍ରଭୁଙ୍କର କୃପା ଡୋରି ଲାଗି ତ ଆଜି ଯାଇକି ଦର୍ଶନ କରିବା, ସେଇଟା ଆପଣଙ୍କୁ ଦେଖେଇବା। ଇଏ ଦେଖନ୍ତୁ ମାଆଙ୍କର ମନ୍ଦିର କିଛି ଦୃଶ୍ୟ ଦେଖାଉଛି। ତମର ଏକ୍ଜାମ୍ ଚାଲିଥିଲା କି ଏବେ? ଦଶମରେ ଏକ୍ଜାମ୍ ଚାଲିଛି? ତାକୁ ଆଜି କ'ଣ ଥିଲା?
ସାଇନ୍ସ।
ସାଇନ୍ସ। ଆହୁରି ଅଛି ନା କ'ଣ?
ଆଉ ଦିଟା।
ଏଠି ଦୁଇଟା କୁନି କୁନି ପିଲା ଅଛନ୍ତି। ତ ମୋ ବ୍ୟାଗ୍ରେ ଦୁଇଟା ଚକୋଲେଟ୍ ଅଛି, ଏମାନଙ୍କୁ ଦେଇଦେବା। ପିଲାମାନେ କୁଆଡ଼େ ବୁଲୁଛ, କୁଆଡ଼େ ଯାଉଛ? ଟିକେ ରୁହରେ ରୁହରେ, ଡରୁଛ କ'ଣ? ଆରେ ଚକୋଲେଟ୍ ନିଅ ରେ ପିଲାମାନେ, ଚକୋଲେଟ୍ ନିଅ ରେ, ଡରୁଛ କ'ଣ? ଆଉ ଏ ଚ୍ୟାନେଲଟା ଦେଖିଦେବ, ଏ ଚ୍ୟାନେଲରେ ଦେଖିଦେବ ହେଲା, ଭିଡ଼ିଓ ପଡ଼ୁଛି ମୋର। ପିଲାମାନେ ନବନି କିରେ? ଆଉ ଟାଟା, ବାଏ ବାଏ କରିଦିଅ, ବାଏ ବାଏ। ତ ପିଲାମାନେ ଡରିଲେ, ନେବାକୁ ମନା କରୁଛନ୍ତି, ତ ତାଙ୍କୁ ଫୋର୍ସମେଣ୍ଟ ଆମେ କରିବାନି। ଚାଲ ଆମେ ପଳେଇବା। ସେମାନେ ମୁଁ କହିଲି ଚକୋଲେଟ୍ ନିଅ, ସେମାନେ ପୁରା ଡରିଗଲେ ବହୁତ, କହିଲେ ନାଇଁ ନବୁନୁ। ବାପା, ଶାଳିଆ ଡ୍ୟାମ୍କୁ ରାସ୍ତା କୁଆଡ଼େ? ଏପଟେ। ଏ କେତେ କିଲୋମିଟର? ଆପଣ କୁଆଡ଼େ ଯିବେ? ସେପଟେ ଯିବେ ଚାଲ, ମୁଁ ଛାଡ଼ିଦେବି, ସିଆଡ଼େ ଯିବି ତ। ଏଇପଟେ ଯିବେ କି? ତ ବାପା ଯଦି ସେଇପଟେ ଯାଆନ୍ତି ମୁଁ ଛାଡ଼ିଥାନ୍ତି, ବାପା କହିଲେ ମୁଁ ଆରପଟ ଆଡ଼େ ଯିବି। ତ ଏପଟେ ଆମେ ଯିବା ଶାଳିଆ ଡ୍ୟାମ୍। ଆଉ ତୁମ୍ବେଶ୍ୱର ମନ୍ଦିର ଏପଟେ ଆଗି? ଓହୋ, ସିଧାରା ଯିବି। ଅଙ୍ଗାରା ଗାଁ ଏପଟେ ପରା? ସିଧା ଏକା ଯିବି, କୁଆଡ଼େ ବାଙ୍କ ବୁଲାବୁଲି ନାହିଁ। ତ ଏପଟେ ଦେଖନ୍ତୁ ଛକଟା ଅଛି, ଏପଟେ ଅଛି କଞ୍ଚଣା ଅଛି, କଞ୍ଚଣା ଯିବା ପଟେ 12 କିଲୋମିଟର। ଆପଣ ଡାଇରେକ୍ସନ୍ ଦେଖୁଛି, ଏପଟେ ଅଛି ଅଙ୍ଗାରା ଗାଁ, ସିଧା ଯିବା। ତ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଶାଳିଆ ଡ୍ୟାମ୍ ଦେଖେଇବି। ଆଉ ତୁମ୍ବେଶ୍ୱର ମନ୍ଦିର ଏପଟେ ଆଗେ ବାପା? ତୁମ୍ବେଶ୍ୱର ମନ୍ଦିର ଏପଟେ ଆଗା? ହଁ, ଏପଟେ ଆଗା ଅଛି। ତ ତୁମ୍ବେଶ୍ୱର ମନ୍ଦିର, ଶାଳିଆ ଡ୍ୟାମ୍ ସବୁକିଛି ଏପଟେ ଅଛି, କଭର ଆପଣଙ୍କୁ ଦେଖେଇବି। ହଁ, ସିଧା ଏକା ଯିବି। ବାପା କହିଲେ ଆଗକୁ ଗଲେ ଛକ ଗୋଟେ ପଡ଼ିବ, ସେ ଛକରୁ ସିଧା ହିଁ ଯିବା, କୌଣସି ବୁଲାବୁଲି ରାସ୍ତା ନାହିଁ। ଚାଲନ୍ତୁ ଏବେ ଯିବା ବାହାରେ। ବାପାଙ୍କୁ କହିଲି ଏପଟେ ଆରପଟେ ଚାଲ ମୁଁ ଛାଡ଼ିଦେବି, ସେ କହିଲେ ନାହିଁ। ତେବେ ଆମେ ବାହାରିବା, ଶାଳିଆ ଡ୍ୟାମ୍ ଯିବା, ଆପଣଙ୍କୁ ଭ୍ୟୁଜ୍ ଦେଖେଇବା। ଆଉ ଇଏ ଦେଖନ୍ତୁ କଞ୍ଚଣାକୁ ଡାଇରେକ୍ସନ୍ ଦେଖିଛି ସେପଟେ, ଏଇଟା ଜାତୀୟ ରାଜପଥ ଅଛି NH 16। 200 metre ଗଲେ ଶାଳିଆ ଡ୍ୟାମ୍ ପହଞ୍ଚିଯିବା। ଆଉ କିଛି କନଷ୍ଟ୍ରକ୍ସନ୍ କାମ ଚାଲୁ ରହିଛି, ଦେଖନ୍ତୁ ପାଣି ପଶି ଯାଇଛି ଯେ ମୋଟର ଦ୍ୱାରା ବାହାର କରାହେଉଛି, ଆରପଟକୁ ପାଣି ସେଟା ଟ୍ରାନ୍ସଫର କରାଯାଉଛି। ଆଉ ଏପଟେ ବି ଦେଖନ୍ତୁ କନଷ୍ଟ୍ରକ୍ସନ୍ ଚାଲିଛି। ଶାଳିଆ ଡ୍ୟାମ୍ ଆସିଲା ବେଳକୁ ଏମିତି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ପାଖରେ ଗୋଟେ ବିଦ୍ୟୁତ ସରବରାହ ଟ୍ରାନ୍ସଫର ଘର ଅଛି। ଆଉ ସାଇଡ଼୍ ଗୋଟେ ଦେଖନ୍ତୁ ଭ୍ୟୁ ପଏଣ୍ଟ ଅଛି। ଏପଟେ ଆପଣ ଯଦି ରାସ୍ତାରେ ଯିବେ, ଆପଣ ଭ୍ୟୁ ପଏଣ୍ଟର ଏନ୍ଜୟମେଣ୍ଟ ନେଇପାରିବେ। ଆପଣଙ୍କୁ ଦେଖୁଛି ଭ୍ୟୁ ପଏଣ୍ଟ କେମିତି କ'ଣ ଅଛି। ତ ସେ ଭ୍ୟୁ ପଏଣ୍ଟକୁ ଯିବା, ପୁରା ନଦୀର ମଜା ଏନ୍ଜୟମେଣ୍ଟ ନେବା। ଫ୍ରେଣ୍ଡ, ସେ ଭିତରକୁ ଆସିଲା ପରେ ଉପରକୁ ଯିବେ, ଉପରକୁ ଯାଇକି ପୁରା ଭ୍ୟୁର ମଜା ନେଇପାରିବେ। ତ ବର୍ତ୍ତମାନ ଗାଡ଼ି ଏଇଠି ରଖିଦେଲେ, ଟିକେ ଉପରକୁ ଯିବା, ଭ୍ୟୁ ପଏଣ୍ଟ ଉପରକୁ ଯାଇକରି ପୁରା ଲୁକ୍ସ ଆପଣଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ ଏବେ ଯିବା ଉପରକୁ। ଭଙ୍ଗାରୁଜା ହେଇଯାଏ ସବୁ ଘର ଯାକ, ଭଙ୍ଗାରୁଜା କୌଣସି ବି କାର୍ଯ୍ୟକାରୀ ନାହିଁ। ଏପଟେ ବି ଖୋଲା, ଆରପଟେ ବି ଖୋଲା, ଚାରିଆଡ଼େ ଖୋଲା ହେଇକିରି ଅଛି। ପାଣି ପୁରା ସଫା ପାଣି। ଏପଟେ ଯିବାକୁ ରାସ୍ତା ଅଛି।
ତ ଚାଲନ୍ତୁ ଉପରକୁ ଯିବା, ଆପଣଙ୍କୁ ଲୁକ୍ସ ଦେଖେଇବା କେମିତି କ'ଣ ଦେଖାଯାଉଛି। ଏପଟେ ରାସ୍ତା ଅଛି, ମାର୍ବଲ ପଡ଼ିକିରି ଅଛି। ଦେଖନ୍ତୁ। ସୋ ଫ୍ରେଣ୍ଡ, ସେ ଉପରେ ବି ଆସିକିରି ରୋଷେଇ କରି ଖାଇଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଅଛି ଶାଳିଆ ଡ୍ୟାମ୍ର ଭ୍ୟୁ ପଏଣ୍ଟ ଉପରେ। ରାଇଟ୍ ସାଇଡ଼୍ ଶାଳିଆ ଡ୍ୟାମ୍ର କିଛି ଦୃଶ୍ୟ ଦେଖାଯାଉଛି। ଆଉ ଏ ବର୍ତ୍ତମାନ ଦେଖନ୍ତୁ ଭ୍ୟୁ କେମିତି ଦେଖାଯାଉଛି। ଆଉ ରାଇଟ୍ ସାଇଡ଼୍ ଯେଉଁ ଅଛି ଏପଟେ ଦେଖାଯାଉଥିବ ଆପଣଙ୍କୁ, ସେଇଠି ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ କରିକିରି ଟ୍ରାନ୍ସଫର୍ କରାଯାଉଛି। ତ ସେଇଠୁ ଗାଁ ଗାଁ ମାନଙ୍କୁ ବିତରଣ କରାଯାଉଛି, ଟ୍ରାନ୍ସଫର୍ କରାଯାଉଛି, ପଠାଯାଉଛି। ତ ଏବେ ଯିବା ତୁମ୍ବେଶ୍ୱର। ସେଇଠି ଗଲା ପରେ, ଡ୍ୟାମ୍ ପାଖକୁ ଗଲା ପରେ ଆମେ ଯିବା ତୁମ୍ବେଶ୍ୱର। ତୁମ୍ବେଶ୍ୱର ଦେଖିବା ଡିଷ୍ଟାନ୍ସ ସେଇଠି କେତେ ଦେଖାଉଛି। ପାଖାପାଖି ଯଦି ହେଉଛି 4-5 କିଲୋମିଟର। ତ ସେଇଠି ଯାଇକିରି ଯିବା, ସେଇଠି ଏନ୍ଜୟମେଣ୍ଟ କରିବା। ଡ୍ୟାମ୍ର ଭ୍ୟୁ ଦେଖନ୍ତୁ କିଛି। ଦେଖନ୍ତୁ, ସେଇଟା ଅଛି ଡ୍ୟାମ୍। ତ ବର୍ତ୍ତମାନ ସେଇଠିକି ଯିବା, ଲାଷ୍ଟ ପର୍ଯ୍ୟନ୍ତ ବାଇକ୍ରେ ଯିବା। ତ ସେଇଠି କ'ଣ କିଛି ଅଛି ସବୁ କିଛି ଦେଖିବାକୁ ଟ୍ରାଏ କରିବି, ଆଉ କେମିତି କ'ଣ ଲୁକ୍ସ ଅଛି ଦେଖିବା। ତ ଚାଲନ୍ତୁ ସେଇଠିକି ଯିବା ଆଉ ଦେଖିବା କ'ଣ କିଛି ଅଛି ଦୃଶ୍ୟ। ଇଏ ଦେଖନ୍ତୁ ଭ୍ୟୁସ୍। ଶାଳିଆ ଡ୍ୟାମ୍ ଭିତରକୁ ରାସ୍ତା ଥିଲା ଏପଟେ ଯିବା ପାଇଁ, କିନ୍ତୁ ଗେଟ୍ ବନ୍ଦ ଅଛି, ତ ବର୍ତ୍ତମାନ ଯାଇ ହେବନି। ଗେଟ୍ ତ ପୁରା ସମ୍ପୂର୍ଣ୍ଣ ବନ୍ଦ, ତାଲା ପକାଇ ଦେଇଛନ୍ତି। ଦେଖିବା ଆରପଟ ଆଡ଼ୁ କେଉଁଠି ରାସ୍ତା ଥିବ, ସାଇଡ଼୍ ଆଡ଼ୁ ଥିବ, ପଚାରିବା ଭାଇଙ୍କୁ, କାହାକୁ ଜଣ ପଚାରିବା ଯେ ଆରପଟ ଆଡ଼ୁ କେଉଁଠି ରାସ୍ତା ଅଛି କ'ଣ। ସେ ଗେଟ୍ ମାଧ୍ୟମରେ ତ ଯାଇ ହେବନି, ଏ ସାଇଡ଼୍ ରାସ୍ତା ଆଡ଼ୁ ଗଲେ ଯାଇ ହେବ। ସେପଟ ଆଡ଼ୁ ଟିକେ ଫାଙ୍କା ଅଛି। ତ ଯାଇକି ଆପଣଙ୍କୁ ଭ୍ୟୁ ଦେଖେଇବା ବୋଲି ଭାବୁଥିଲି, ବାଇକ୍ ଯାଇଥାନ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ, ଯାଇକିରି କ'ଣ ଅଛି କ'ଣ ନାହିଁ ଦେଖେଇଥାନ୍ତେ ଡ୍ୟାମ୍ର ଭ୍ୟୁ। ତ ବର୍ତ୍ତମାନ ସାଇଡ଼୍ ଆଡ଼େ ହିଁ ଯିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ବାବୁ, ଡ୍ୟାମ୍କୁ ଯିବାକୁ ଆଉ କୋଉପଟେ ରାସ୍ତା ଅଛି ନା କ'ଣ? ସାଇଡ଼୍ ଆଡ଼ୁ ଗାଡ଼ି ରଖିକି ସାଇଡ଼୍ ଆଡ଼େ ଯିବାକୁ ପଡ଼ିବ। ତ ସେଇଟା ହିଁ ମୁଁ କହୁଥିଲି ଯେ ସାଇଡ଼୍ ଆଡ଼େ ଯିବାକୁ ପଡ଼ିବ, ରାସ୍ତା ଆଉ କୌଣସି ଉପାୟ ନାହିଁ। ଆମେ ଭିତରେ ରଖିଦେବା ଗାଡ଼ି, ଏଇଟା ପାର୍କ କରିନେବା ଗାଡ଼ି ଆଉ ଡ୍ୟାମ୍କୁ ଯାଇକିରି ଆପଣଙ୍କୁ ଦେଖେଇ ଭ୍ୟୁ। ଏଇଠି ଗୋଟେ ମନ୍ଦିର ଅଛି। ଆପଣ ଯଦି ଶାଳିଆ ଡ୍ୟାମ୍ ଆସୁଛନ୍ତି ତ ଫ୍ରଣ୍ଟରେ ହିଁ ଗୋଟେ ମନ୍ଦିର ଦେଖିବାକୁ ମିଳୁଛି, ଛୋଟିଆ ମନ୍ଦିର ଗୋଟେ ଅଛି। ଏଇଟା ବୋଧେ ଠାକୁରାଣୀ ମନ୍ଦିର କ'ଣ ହେଇଥିବ, ଶିବ ମନ୍ଦିର ବୋଲି ଲାଗୁନି। ତ ଏପଟେ ସାଇଡ଼୍ ଆଡ଼ୁ ଯିବା ଏବେ, ରାସ୍ତା ବାଟୁ ଆପଣଙ୍କୁ ଭ୍ୟୁ କିଛି ଦେଖେଇବା, ଚାଲନ୍ତୁ। ମେନ୍ ଗେଟ୍ ତ ପଛପଟେ ଗେଟ୍ ବନ୍ଦ ଥିଲା, ଏ ସାଇଡ଼୍ ପଟରେ ଗୋଟେ ମାଟି ରାସ୍ତା ଥିଲା, ସାଇଡ଼୍ ପଟେ ଦେଇକିରି ଆସିବାକୁ ପଡ଼ିଲା। ଏମିତି କିଛି ଭ୍ୟୁ ଅଛି ଶାଳିଆ ଡ୍ୟାମ୍ର, ଦେଖନ୍ତୁ ଭ୍ୟୁ ଚେକ୍ କରନ୍ତୁ। ପୁରା ଖାଲ ବି ଅଛି ଅଧିକ, ଏଇଟା ପଡ଼ିଯିବ, ପୁରା ବାଉଣ୍ଡ୍ରି ବନା ହେଇଛି। କିନ୍ତୁ ଧନିଆ ଡ୍ୟାମ୍ରେ ଯିବା ପାଇଁ ସୁବିଧା ଅଛି। ଏପଟେ ତଳକୁ ଖସିଲେ ଗଡ଼ି ଯିବା। ଧନିଆ ଡ୍ୟାମ୍ର ଯଦି ପଛ ଆମେ ତଳକୁ ଖସିବା ତାହେଲେ ଆରାମରେ ଯିବାକୁ ସୁବିଧା ଅଛି। ପାଣି ଦେଖନ୍ତୁ ଭାଇ, ଏମିତି ପାଣିରେ କୁଦା ମାରିବ, ଗାଧେଇବ, ଖରାଦିନେ ଯେଉଁ ଶାନ୍ତି। ସେପଟେ ପଛପଟେ ପିଲାମାନେ ଗାଧଉଥିଲେ, ଦୁଇ ତିନିଟା ପିଲା ଆସିଥିଲେ ବାଇକ୍ରେ ସାଙ୍ଗସାଥି ହେଇକିରି, ମାନେ ପହଁରିବା ଲାଗି ସୁଇମିଂ କମ୍ପିଟିସନ୍ ଏମାନଙ୍କ ଲାଗିଥିଲା। ହେଲା ଗେଟ୍। ଆଉ ଏପଟେ ଦେଖନ୍ତୁ ପାଣି ବାହାରିକି ଯାଉଛି, ମାନେ ଏକ୍ଜିଟ୍ ହେଉଛି ପାଣି, ପାଣି ବାହାରିକି ସେପଟେ ଯାଉଛି ପୁରା ବିଲମାଳ ଆଡ଼େ। ଆଉ ଏପଟେ ଗୋଟେ ରୋଡ଼ ବି ସାଇଡ଼୍ରେ ଅଛି। ଏ ରୋଡ଼ଟା କ'ଣ ପାଇଁ ହେଇଛି କେଜାଣି, ମୋତେ ଲାଗୁଛି ଏ ଡ୍ୟାମ୍କୁ ଆସିବା ପାଇଁ ବୋଧେ ହେଇଥିବ ରୋଡ଼ଟା। ରୋଡ଼ ଆଉ ସେଇଠୁ ସମାପ୍ତି, ସେଇଠୁ ଆଉ ସମାପ୍ତି, କୌଣସି ନାହିଁ ଆସିବା ପାଇଁ। ଏପଟେ ଚଢ଼ି ଚଢ଼ି ହିଁ ଆସିବେ, ଯଦି ଆସିବେ ଲାଷ୍ଟ ପର୍ଯ୍ୟନ୍ତ ଆସିବେ ବାଇକ୍ରେ, ତାପରେ ଚଢ଼ି ଚଢ଼ି ଆସିଲେ ହେବ। ଆପଣ ଯଦି ଶିଆଳିଆ ଡ୍ୟାମ୍ ଦର୍ଶନ କରି ଆସନ୍ତି, ସୁମଣ୍ଡଳ ଆଉ ଅଙ୍ଗାରଗାଁ ମଝିରେ ବାବା ତୁମ୍ବେଶ୍ୱରଙ୍କ ମନ୍ଦିର ପଡ଼ୁଛି। ଏଇଠି ଆସି ନିଶ୍ଚୟ ଦର୍ଶନ କରିବା ଯାଆନ୍ତୁ, ମନକୁ ଶାନ୍ତି କରିକିରି। ଦେଖନ୍ତୁ ବହୁତ ସୁନ୍ଦର ବାତାବରଣ, ବହୁତ ଗୁଡ଼ିଏ ଫୁଲ ଲାଗିଛି, ଦେଖିକି ପୁରା ମନ ଖୁସି ଯାଉଛି। କାଗଜ ଫୁଲ ଅଛି, ଅପରାଜିତା ଫୁଲ ଅଛି, କେତକୀ ଅଛି, ସବୁକିଛି ଫୁଲ ଅଛି, ମେରିଗୋଲ୍ଡ ଅଛି। ଏ ଦେଖନ୍ତୁ ବାବାଙ୍କର ମନ୍ଦିର, ବହୁତ ଭବ୍ୟ ମନ୍ଦିର। ଆଉ ପଛପଟ ଅଛି ମାନେ ୱାଟର ସ୍ପଟ୍ ପାଇଁ କିଛି ଆଲୋ ଫାଲୋ ଜଳିବ, ପାଣି ଉଠିବ। ଆଉ ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି, ସେଇଟା ବି ଦେଖିବେ ଆପଣଙ୍କୁ। ତ ବର୍ତ୍ତମାନ ଯିବା ବାବାଙ୍କର ମନ୍ଦିର ଦେଖିବା। ଆଉ ଶିବରାତ୍ରି ଉପଲକ୍ଷେ ସବୁକିଛି କଲରିଂ କରାହେଇଛି, ନୂଆଗିରି କରାହେଇଥିଲା। ଏବେ ପର୍ଯ୍ୟନ୍ତ ସବୁକିଛି ସାମାନ ପଡ଼ିଛି, ବାଉଁଶ ପଡ଼ିଛି, ସବୁ ଯାହା ଟେଣ୍ଟ ସାମାନ ସବୁ କିଛି ପଡ଼ିଛି। ବହୁତ ଗୁଡ଼ିଏ ବଡ଼ ଆୟୋଜନ ହେଇଥିଲା ବୋଧେ ଶିବରାତ୍ରିରେ, ବହୁତ ଗୁଡ଼ିଏ ଲୋକ ଆସିଥିଲେ। ନୂତନ ଭାବରେ ହେଇଛି। ଆଉ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର, କିନ୍ତୁ ଏବେ ନୂତନ ଭାବରେ କଲର୍ ଫଲର୍ ଦେଇକରି ବହୁତ ସୁନ୍ଦର ମନ୍ଦିର ହେଇଛି। ବର୍ତ୍ତମାନ ଫାଟକ ପଡ଼ିଯାଇଛି, ତ ମନ୍ଦିର ଭିତରେ ଯାଇ ହେବନି। ବାଉଣ୍ଡ୍ରି ପରିବେଶରେ ଭାଇ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଇଏ ଦେଖନ୍ତୁ ପଛପଟେ ଗୋଟେ ଯଜ୍ଞ ମଣ୍ଡପ ଅଛି। ଆଉ ଇଏ ରହୁଛି ଘୋଡ଼ା। ଇଏ ହେଉଛି ଏଣ୍ଟ୍ରି ଗେଟ୍, ବାବା ତୁମ୍ବେଶ୍ୱରଙ୍କର ଏଣ୍ଟ୍ରି ଗେଟ୍। ଏପଟେ ରୋଷେଇବାସ ମାନେ ଖାଇବା ପାଇଁ ସୁବିଧା ଅଛି। ସେପଟେ ରୋଷେଇ ଗୃହ ଦେଖନ୍ତୁ, ସାଇଡ଼୍ ଗୋଟେ ଅଛି, ସେଇଟା ରୋଷେଇ ଗୃହ। ତ ଆପଣଙ୍କୁ ଦେଖିବି ରୋଷେଇ ଗୃହ ବି ଦେଖେଇବେ। ବଡ଼େ ବଡ଼ ଯଜ୍ଞର ଆୟୋଜନ ବି ହେଇଥିଲା ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିବ। ଏବେ ରିସେଣ୍ଟଲି ହିଁ ମନ୍ଦିର ପ୍ରତିଷ୍ଠା ହେଇଥିବ, କାରଣ ନୂଆଗିରି ଦେଖାଯାଉଛି। ରହିଲା ଦୀପ ଷ୍ଟାଣ୍ଡ ଦେଖନ୍ତୁ ବାବା ତୁମ୍ବେଶ୍ୱରଙ୍କର। ଆଉ ବହୁତ ବଡ଼ ଯଜ୍ଞ ପ୍ରତିଷ୍ଠା ହେଇଥିଲା, ଭବ୍ୟ ଯଜ୍ଞ ପ୍ରତିଷ୍ଠା ହେଇଥିଲା। ଆପଣ ଦେଖୁଛୁ ରୋଷେଇ ଗୃହ, ଏଇଠି ଗୋଟେ ଛୋଟିଆ ଗୃହ ଅଛି, ପୂଜା ସାମାନ କିଛି ଯାହା ବି କିଛି ଆବଶ୍ୟକ ସାମାନ ରଖିବା ପାଇଁ।
ଆଉ ଇଏ ହେଉଛି ରେଷ୍ଟ ରୁମ୍, ଲୋକମାନେ ଆସିଲେ ବସିପାରିବେ। ଯେତେବେଳେ ନାମ ଯଜ୍ଞ ହେଇଥିଲା, ସେତେବେଳେ ବସା ବସି ଉଠା ଉଠି ପାଇଁ ବହୁତ ସୁବିଧା ହେଇଥିବ। ଏଇଟା ହେଉଛି ରେଷ୍ଟ ରୁମ୍, ଆସିଲେ ବସା ବସି କରିବା। ଲୋକମାନେ ଯଦି ଅଧିକ ଗହଳି ଥିବେ, ଅଧିକ ଲୋକ ଆସିଥିବେ, ତାହେଲେ ଏଠି ଆରାମ କରିବା। ଯେ ବୃଦ୍ଧ ଲୋକ ପାଇଁ ବହୁତ ଭଲ ଯୋଜନା ହେଇଛି, ମାନେ ଘର ଗୋଟେ ବନା ହେଇଛି, ଯାହାଦ୍ୱାରା ଉପକୃତ ହେଇପାରିବେ। ବୁଢ଼ା ବୁଢ଼ୀ ଆସିଲେ ଟିକେ ରେଷ୍ଟ କରିପାରିବେ। ଆଗକୁ ଅଛି ରୋଷେଇବାସ କରିବା ପାଇଁ ସୁବିଧା ଅଛି। ଏପଟେ ଦେଖନ୍ତୁ, ପାଣିର ବି ସୁବିଧା ଅଛି। ତ ରୋଷେଇବାସ କଲେ ଏଠି ଧୁଆ ଧୁଇ କରିବେ। ଆଉ ପାଣିର ବି ସୁବିଧା ଅଛି। ଏପଟେ ଟ୍ୟାପ୍ ସିଷ୍ଟମ୍ ଅଛି। ଏଠି ରୋଷେଇ ଗୃହ, ଏଇଟା ହେଉଛି ରାନ୍ଧା ଫାନ୍ଧା କରିବେ। ଏପଟେ ଖାଇବା ବସିବା ପାଇଁ ବହୁତ ସୁବିଧା ଅଛି। ଏପଟେ ଏରିଆରେ ଛାଇରେ ଆରାମରେ ବସିଲେ କୌଣସି ବି ଟେଣ୍ଟ ବି ଲାଗିବନି, ଆରାମରେ ଗଛ ଛାଇରେ ଆରାମରେ ଖାଇପାରିବେ ସମସ୍ତେ। ଇଏ ଦେଖନ୍ତୁ, ଇଏ ହେଉଛି ରୋଷେଇ ଗୃହ, ଯେଉଁଠି ଚୁଲା ଲାଗିବ, ସମସ୍ତ ଭକ୍ତ ଆସିକିରି ଖାଇପାରିବେ। ଏଠି ଆସିକିରି ନିଜର ବର୍ଷ ପୁରାଣୀ କରିପାରିବେ କିମ୍ବା ଯାହା ବି କିଛି ଭୋଜି କାର୍ଯ୍ୟ କରିବେ, ବାହାଘର ଭୋଜି କରିପାରିବେ, ବର୍ଷ ପୁରାଣୀ କରିପାରିବେ ପିଲାଙ୍କର। ତ ବହୁତ ହି ଭଲ ପରିବେଶ ହେଇଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଇଏ ଗୋଟେ ହେଇଛି ଯଜ୍ଞ ମଣ୍ଡପ। ଦୁଇଟା ଯଜ୍ଞ ମଣ୍ଡପ ହେଇଥିଲା। ଏଇଟା ଗୋଟେ ମୋ ଯଜ୍ଞ ମଣ୍ଡପ, ଆଉ ସେ ସାମ୍ନାରେ ଗୋଟେ ଯଜ୍ଞ ମଣ୍ଡପ, ଦୁଇଟା ଯଜ୍ଞ ମଣ୍ଡପ ହେଇଥିଲା। ଦୁଇଟା କାଉଡ଼ିଆ ଭାଇମାନଙ୍କର ଦୁଇଟା କାଉଡ଼ି ଭାର ଅଛି। ଆଉ ଇଏ ରହୁଛି ଯଜ୍ଞ ମଣ୍ଡପର ଭଙ୍ଗା ଭଙ୍ଗି ହେଇଗଲାଣି। ତ ଯଜ୍ଞ ମଣ୍ଡପର ରୁଲ୍ସ ହେଉଛି କେବେ ବି ଭାଙ୍ଗିବନି, ତା ସେ ଅଟୋମେଟିକାଲି ଭାଙ୍ଗିବ, ଯେତିକି ଭାଙ୍ଗିବା କଥା ଭାଙ୍ଗିବ। ତ ମଣ୍ଡପକୁ କେବେ ବି ଭଙ୍ଗାଯିବନି, ଯାହା କିଛି ପ୍ରକୃତି ଦ୍ୱାରା ବି ଭାଙ୍ଗିବ, ଯେତିକି ସମୟ ଲାଗୁଛି ଲାଗୁ, କିନ୍ତୁ ତାହା ସେ ଅଟୋମେଟିକାଲି ଭାଙ୍ଗିବ। ଆଉ ଇଏ ରଖୁଛନ୍ତି ପାଣି ସିଷ୍ଟମ୍ ଅଛି। ଏଠି ପୋଖରୀ ଟାଇପ୍ର କିଛି ଅଛି। ଆଉ ବାଉଣ୍ଡ୍ରି ଦେଖନ୍ତୁ, ପୁରା ଲାଇଟ୍ ଚାରିଆଡ଼େ ଖାଲି ଲାଇଟ୍ ସିଷ୍ଟମ୍ ଅଛି। ମଝିରେ ଯେଉଁ ଅଛି ସେଇଠି ପାଣି ବାହାରିବ ଆଉ ଲାଇଟ୍ ସିଷ୍ଟମ୍ ହେବ। ତ ସନ୍ଧ୍ୟାବେଳେ ଆସିଲେ ଫୁଲ୍ ଏନ୍ଜୟମେଣ୍ଟ କରିପାରିବେ। ଦେଖନ୍ତୁ, ବିଭିନ୍ନ ଭେରାଇଟିର ଫୁଲ ଏଠି ଲାଗିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ, କାଗଜି ଫୁଲ। ଏଇଟା ବିଭିନ୍ନ ଭେରାଇଟି କେଉଁ କେଉଁ ଫୁଲ ଅଛି ମୁଁ ବି ଜାଣିନି ନା, ନୂଆ ନୂଆ ବହୁତ ଗୁଡ଼ିଏ ଫୁଲ ଅଛି। ଇଏ ଦେଖନ୍ତୁ, ବହୁତ ଗୁଡ଼ିଏ ଭଲ ଭଲ ଫୁଲ। ତ ନିଶ୍ଚୟ ଆସନ୍ତୁ, ଯିଏ ବି ଦର୍ଶନ କରିନାହାନ୍ତି ତ ନିଶ୍ଚୟ ଥରେ ଆସନ୍ତୁ, ତୁମ୍ବେଶ୍ୱର ଦର୍ଶନ କରନ୍ତୁ, ବହୁତ ହି ବଢ଼ିଆ ଜାଗା। ପଛପଟ ହେଲା ତୁମ୍ବେଶ୍ୱରଙ୍କର ମନ୍ଦିର। ଇଏ ରହିଲା ଛୋଟିଆ ପୋଖରୀଟେ, ଯେଉଁଟାକି ଲାଇଟ୍ ସିଷ୍ଟମ୍ ହେଇଛି, ଏନ୍ଜୟମେଣ୍ଟ କରିପାରିବେ। ଆଉ ସାଇଡ଼୍ରେ ବସିବା ପାଇଁ ସୁବିଧା ଅଛି, ସମସ୍ତେ ବସିକିରି ପ୍ରାକୃତିକ ନେଚର ପବନ ନେଇପାରିବେ। ତୁମ୍ବେଶ୍ୱର ମନ୍ଦିର ଆସିଲେ ଫ୍ୟାମିଲି ଏନ୍ଜୟମେଣ୍ଟ କରିବା ସହିତ ଛୋଟ ଛୁଆମାନେ ବି ଏନ୍ଜୟମେଣ୍ଟ କରିପାରିବେ। ବିଭିନ୍ନ ପ୍ରକାର ଦୋଳି ଏଠି ଅଛି ଦେଖନ୍ତୁ। ଏଠି ବାଇକ୍ ଦୋଳି ଅଛି, ଏଠି ଖସଣା ଦୋଳି ଅଛି, ଆରପଟେ ଅଛି ଝୁଲା ଦୋଳି, ବିଭିନ୍ନ ପ୍ରକାର ଦୋଳି ଅଛି। ଛୋଟ ପିଲାମାନେ ଏନ୍ଜୟମେଣ୍ଟ କରିପାରିବେ। ତ ଯିଏ ବି ଆସିବ ଟିକେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଫ୍ୟାମିଲି ସହିତ ଏନ୍ଜୟମେଣ୍ଟ କରି ଯାଆନ୍ତୁ। ସୁମଣ୍ଡଳ ଅଙ୍ଗାରଗାଁ ଲୋକ ତ ପ୍ରାୟ ଟାଇମ୍ ଆସୁଥିବେ ତୁମ୍ବେଶ୍ୱର ଦର୍ଶନ କରିବା ପାଇଁ। ଆଉ ଯେଉଁ ଭାଇ ବି ନୂଆ ଅଛନ୍ତି ତ ଆସିକିରି ଦର୍ଶନ କରିପାରିବେ। ଏଇଟା କୋଦଳାରେ ପାଖାପାଖି 20 କିଲୋମିଟର ପଡ଼ିଯାଉଛି, ଆଉ ଆସ୍କାରୁ ପାଖାପାଖି 60 କିଲୋମିଟର, 50 କିଲୋମିଟର ପଡ଼ିବ। ଯିଏ ଆସି ଦର୍ଶନ କରନ୍ତୁ, ବହୁତ ହି ଭଲ ପରିବେଶ। ତ ଆଜିର ବ୍ଲଗ୍ ଏଇଟା କରୁଛି, ପୁଣି ଦେଖା ହେବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଏନ୍ଜୟ। ଆଉ ନିହାତି କହିବେ କମେଣ୍ଟ ବକ୍ସରେ ଯେ ନେକ୍ସଟ ବ୍ଲଗ୍ କ'ଣ କରିବା, କୁଆଡ଼େ ଯିବା। ତ ଆପଣ ଯଦି କମେଣ୍ଟ ବକ୍ସରେ ଜଣେଇବେ, ତାହେଲେ ସେ ଆଡ଼େ ଆମେ ଟ୍ରିପ୍ କରିବା, ସେ ଦର୍ଶନୀୟ ସ୍ଥାନ ଦେଖେଇବା। ତ ଆଜିର ବ୍ଲଗ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା blog. Till then tata, bye bye.